ଆଜି ସରୁଛି 2000 ଟଙ୍କିଆ ନୋଟ୍ ବଦଳ ଅବଧି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଏବେ ବି ଫେରିନି 12,000 କୋଟିର 2000 ଟଙ୍କିଆ ନୋଟ୍। ଆସନ୍ତାକାଲିଠାରୁ କେବଳ ଆରବିଆଇ ଇସ୍ୟୁ କାଉଣ୍ଟରରେ ଫେରସ୍ତ କରିହେବ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରୁ ଫେରିଯିବ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ମୌସୁମୀ ଅପସାରଣ ପାଇଁ ଅନୁକୂଳ ରହିଛି ପାଗ। ଆଜି ଏବଂ କାଲି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ବିଶ୍ୱର ଶ୍ରେଷ୍ଠ ଗବେଷକ ତାଲିକାରେ ସ୍ଥାନ ପାଇଛନ୍ତି ଶିକ୍ଷା ଓ ଅନୁସନ୍ଧାନ ସୋଆର 22 ଜଣ। ଆମେରିକାର ପ୍ରତିଷ୍ଠିତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଜାରି କଲା ତାଲିକା। ସୋଆରେ ରହିଛି 18ଟି ଗବେଷଣା କେନ୍ଦ୍ର ଏବଂ 85ଟି lab. National School of Drama ନିର୍ଦ୍ଦେଶକ ଦାୟିତ୍ୱ ନେଲେ ଚିତ୍ତରଞ୍ଜନ ତ୍ରିପାଠୀ। ଦାୟିତ୍ୱ ନେବାରେ ପ୍ରଥମ ଓଡ଼ିଆ। ଓଲିଉଡ ଏବଂ ଓଡ଼ିଆ ନାଟ୍ୟ ଜଗତରୁ ଶୁଭେଚ୍ଛାର ସୁଅ। କହିଲେ, ବଜାୟ ରଖିବି ଦାୟିତ୍ୱର ଗୁରୁତ୍ୱ।